ଏ ଫୁଲରେ ମୋର ମଧ୍ୟ ଅଧିକାର ଅଛି। ମୁଁ ଏ ଫୁଲକୁ ନିଶ୍ଚୟ ନେଇଯିବି।
ନାଇଁ ନାଇଁ, ସମସ୍ତେ ଦେଖିଛନ୍ତି ସେଇ ଫୁଲଟା ମୁଁ ଏଇନେ ତୋଳିଛି।
ସତରେ ଏ ଫୁଲରେ ତମ ଅଧିକାର ଅଛି?
ହଁ।
ତାହେଲେ ଠିକ ଅଛି, ଯଦି ତୁମେ ତୁମ ସମ୍ପୂର୍ଣ୍ଣ ପରିଚୟ ଦେବ, କଣ ପାଇଁ ଆସିଛ, କେଉଁ ରାଜ୍ୟରେ ତୁମ ଘର, ତାହେଲେ ନିଶ୍ଚୟ ମୁଁ ତୁମକୁ ଏଇ ଫୁଲଟା ଦେଇଦେବି।
ଓ, ତାହେଲେ ସେମିତି କଥା?
ହଁ।
ଯଦି ମୋ ପରିଚୟ ମୁଁ ଦେଇଦେବି, ତାହେଲେ ସେଇ ଫୁଲ ମତେ ଦେଇଦବ ନା?
ନିଶ୍ଚୟ ଦେଇଦେବି।
ଠିକ ଅଛି, ତାହେଲେ ମନ ଧ୍ୟାନ ଦେଇକି ଶୁଣ।
ତାହେଲେ କୁହ।
ବିଦେଶୀ ବୀର ଶୁଣ ମୋ ଗିର, ଅବନ୍ତୀ ନଗରୀ ଅଟେ ମୋ ଘର।
ତମେ ତମ ଘର ଅବନ୍ତୀ ନଗର ନା?
ହଁ। ବିଦେଶୀ ବୀର ଶୁଣ ମୋ ଗିର, ଅବନ୍ତୀ ନଗରୀ ଅଟେ ମୋ ଘର। ବିଦେଶୀ ବୀର ଶୁଣ ମୋ ଗିର, ଅବନ୍ତୀ ନଗରୀ ଅଟେ ମୋ ଘର। ସ୍ଥଳ ପଦ୍ମ ନବା ପାଇଁ, ସ୍ଥଳ ପଦ୍ମ ନବା ପାଇଁ ଆଦେଶ ଦୁଷ୍ମନ୍ତ ମୋ ଭାଇଙ୍କର, ଆଦେଶ ଦୁଷ୍ମନ୍ତ ମୋ ଭାଇଙ୍କର। ବିଦେଶୀ ବୀର ଶୁଣ ମୋ ଗିର, ଅବନ୍ତୀ ନଗରୀ ଅଟେ ମୋ ଘର। ଶୁଣୁଛ ନା? ଆହେ ବିଦେଶୀ ବୀର ମୁଁ ଯେ ଯୋଡ଼ୁଛି କର, ଦେଇ ସ୍ଥଳ ପଦ୍ମ ଦେଇ ମତେ ବିଦାୟ କର। ଆହେ ବିଦେଶୀ ବୀର ମୁଁ ଯେ ଯୋଡ଼ୁଛି କର, ଦେଇ ସ୍ଥଳ ପଦ୍ମ ଦେଇ ମତେ ବିଦାୟ କର। କଥା ମାନ ଏ ଯୁବ କିଶୋର, ଅବୁଝା ଜମା ନ ହୁଅ, ପରିଚୟ ମୁଁ ତୁମ ଆଗରେ କହୁଛି ମନ ଦିଅ। ଅବନ୍ତିକା ନାମ ମୋହର, ଅବନ୍ତିକା ନାମ ମୋହର, ଲେଖେ ଅକ୍ଷୟ ବୀର ହୋ। ବିଦେଶୀ ବୀର ଶୁଣ ମୋ ଗିର, ପରିଚୟ ଦେଇସାରିଛି। ମୋ ରାଜ୍ୟ ହେଉଛି ଅବନ୍ତୀପୁର ରାଜ୍ୟ।
ହଁ।
ଆଉ ଅବନ୍ତୀପୁର ରାଜ୍ୟର ରାଜକୁମାର ଦୁଷ୍ମନ୍ତ ହେଉଛନ୍ତି ମୋ ବଡ ଭାଇ।
ସତରେ?
ତାଙ୍କର ଅଲିଅଳ ଭଉଣୀ ହେଉଛି ମୁଁ। ନାଁଟା ମୋର ଅବନ୍ତିକା।
ମୁଁ ତ ତୁମ ସମ୍ପୂର୍ଣ୍ଣ ପରିଚୟ ପାଇସାରିଛି।
ହଁ।
ଏ ଫୁଲଟା ତୁମ ପାଇଁ ନିହାତି ଦରକାର ନା?
ହଁ।
ସତରେ? ତାହେଲେ ନେଇଯାଅ, ଏ ଫୁଲଟାକୁ ତମେ ନେଇଯାଅ।
ଠିକ ଅଛି।
କିନ୍ତୁ ଜାଣିଛ, ଏ ପୁଷ୍ପ ପାଇଁ ମୁଁ ମଧ୍ୟ ଆସିଥିଲି।
ସତରେ?
ମୋ ପିତାଙ୍କ ଆଦେଶରେ ମୁଁ ଏ ପୁଷ୍ପ ପାଇଁ ଆସିଥିଲି।
ହଁ।
ଯଦି ଏ ପୁଷ୍ପକୁ ମୁଁ ନେଇ କି ଏ ଜାଗାରେ ଯାଏ, ତାହେଲେ ମୋ ପିତା ମୋ ଉପରେ ରାଗିଯିବେ। ତେଣୁ ମତେ ଏ ପୁଷ୍ପଟା ଦେଇଦିଅ।
ନାଇଁ, ଏଇ ଚନ୍ଦନ ବନରେ କେତେ ଖୋଜି ସାରିଲି, କେବଳ ଗୋଟିଏ ଫୁଲ ଥିଲା। ହଁ, ଆଉ ଏ ବ୍ରହ୍ମ କମଳ ଫୁଲ ମୁଁ ଜମାରୁ ବି ଦେଇପାରିବିନି।
ସତରେ ରାଜକନ୍ୟା, ତମେ ସତରେ ଦେଇପାରିବନି?
ଏ ଗୋଟିଏ ସର୍ତ୍ତ।
କଣ? ଗୋଟିଏ ସର୍ତ୍ତ?
ଗୋଟିଏ ସର୍ତ୍ତରେ ଏଇ ଫୁଲଟା ଦେବି।
ସେଇଟା ପୁଣି କଣ?
ସେଇଟା କଣ?
ହଁ।
ଯଦି ତୁମ ପରିଚୟଟା ମତେ କହିଦବ, ତାହେଲେ ନିଶ୍ଚୟ ଭାବରେ ଏଇ ଫୁଲଟା ତୁମକୁ ମୁଁ ଦେଇଦେବି।
ତାହେଲେ ମୋ ପରିଚୟ ଶୁଣିଲେ ତମେ ମତେ ଏ ପୁଷ୍ପଟା ନିଶ୍ଚୟ ଦବ ତ? ତାହେଲେ ଠିକ ଅଛି, ତାହେଲେ ଶୁଣ, ମୋ ପରିଚୟ ହଉଛି, ମୋ ନାଁ ହେଉଛି ଚନ୍ଦ୍ରହାସ୍ୟ।
ହଁ। ଚନ୍ଦ୍ରହାସ୍ୟ?
ହଁ, ଆଉ ମୁଁ ହଉଛି ଜଣେ ବିଖ୍ୟାତ କାଳୀ ସାଧକର ପୁଅ।
ସତରେ?
ସତରେ। ଏଥର ତମ ପରିଚୟ ପାଇଲ, ଏଥର ମତେ ଏ ଫୁଲଟା ଦିଅ, କାହିଁକି ନା ମୁଁ ଏ ଫୁଲ ନେଇକି ଗଲେ ମୋ ପିତା ମାଙ୍କ ପାଖରେ ସେ ଫୁଲକୁ ସମର୍ପଣ କରିବି।
ଓ, ତାହେଲେ ତୁମ ପିତା ମା କାଳୀଙ୍କୁ ପୂଜା ଆରାଧନା କରିବା ପାଇଁ ଏଇ ବ୍ରହ୍ମ କମଳ ପୁଷ୍ପ ପଠେଇଛନ୍ତି ନା?
ହଁ। ହଁ।
ଠିକ କଥା ତ। ଦେଖ, ମା ମଙ୍ଗଳାକୁ ପୂଜା କଲେ ଯେତିକି, ମା କାଳୀଙ୍କୁ ପୂଜା କଲେ ଠିକ ସେତିକି।
ହଁ।
ଠିକ କଥା, ଏଥିରେ ମୋର କିଛି ବି କହିବାର ନାହିଁ।
କହିବାର ନାହିଁ?
ହଁ, ନେଇଯାଅ ଏ ଫୁଲଟା।
ସତରେ ନା?
ହଁ।
ସତରେ ନା ମା?
ହୁଁ।
ଆରେ ରାଜକୁମାରୀ, ଫୁଲର ଦଉଛ ପୁଣି ଏମିତି, ଏଇଟା କଣ ମ?
ଓ, ତାହେଲେ ସେମିତି ଦେବାର ମାନେ ତମେ ବୁଝିପାରିଲନି?
ନାଇଁ, ମୁଁ ଜମାରୁ ବୁଝିପାରିଲିନି। କଣ?
ସତରେ ବୁଝିପାରିଲନି?
ସତରେ ବୁଝିପାରିଲିନି।
ଏ ଯେତେବେଳେ ତୁମକୁ ମୁଁ ପ୍ରଥମ ଥର ପାଇଁ ଦେଖିଥିଲି ନା, ହଁ।
କଣ? ପ୍ରଥମ ଦେଖିନେଇଛ? ତାପରେ?
ସେଇ ବେଳଠୁ ମୁଁ ନା ତୁମକୁ ମନେ ମନେ
କଣ ମନେ ମନେ?
ମୁଁ ନା ତୁମକୁ ମନେ ମନେ କଥାଟି କହିବି ବୋଲି ଭାବିଛି ମା।
କଣ କହିବା ପାଇଁ ଚାହୁଁଛ ତମେ? ମନେ ମନେ କଥାଟା ଭାବୁଛ, ପୁଣି ସେଟା କଣ? ନାଇଁ।
ଏ ଯେତେବେଳେ ସେଇ ବ୍ରହ୍ମ କମଳ ଫୁଲଟା ମୁଁ ତୋଳିବା ବେଳେ ତୁମେ ସାହାଯ୍ୟ କରିଥିଲ, ତୁମ ହାତଟା ମୋ ହାତରେ ସ୍ପର୍ଶ ହୋଇଥିଲା ନା, ସେଇ ବେଳଠୁ ମୁଁ ନା ତମକୁ ମନେ ମନେ ଏ ମୁଁ ନା ତୁମକୁ ମନେ ମନେ ଭଲ ପାଉଛି।
କଣ? ହଁ। ସେଇ ବେଳଠୁ ମୁଁ ନା ମତେ ମନେ ମନେ କଣ? ତୁମକୁ ଏ କଣ? ଏ ରାଜକନ୍ୟା!
ମତେ ଦରକାର ନାହିଁ ସେ ଫୁଲ, ମୁଁ ଏମିତି ଚାଲିଯିବି। ସତରେ ନାହିଁ।
ଏ।
କଣେ?
ତୁମେ କାହିଁକି ରାଗି ଯାଉଛ ଯେ?
ରାଗିଯିବିନି କେମିତି? ତମେ ଫୁଲ ଦେବ ଆଉ ମତେ ଏମିତି ଭଲ ପାଇବାର ବାହାନା କରିକି ମୋ ଠାରୁ ମୁଁ ସବୁ କିଛି ନେଇଯିବ?
ନାଇଁ ନାଇଁ।
କଣ ନାଇଁ ନାଇଁ?
ମୁଁ ସେମିତି କିଛି ନୁହଁ।
କଣ ହେଲା?
ମୁଁ ପରେ ତୁମକୁ ମନ ଦେଇକି ଭଲ ପାଉଛି।
ଦରକାର ନାହିଁ ମତେ ସେ ପ୍ରେମ। ଆରେ ଯାଅ, ତମେ ତମ ରାସ୍ତା ଚାଲିଯାଅ। ମୁଁ ଗୋଟିଏ ପଥହରା ପଥିକଟେ। ଯଦି ମତେ ତମେ ଭଲ ପାଇକି ଜୀବନ ସାଥୀ କରିବା ପାଇଁ ଚାହିଁବ, ତାହେଲେ ଅନେକ କଷ୍ଟ ଭୋଗିବ। ତେଣୁ ଭଲ ହବ ତୁମେ ତୁମ ରାସ୍ତା ଦେଖ, ମୁଁ ମୋ ରାସ୍ତା ଦେଖୁଛି।
ନାଇଁ ନାଇଁ।
କଣ ନାଇଁ ନାଇଁ?
ମୁଁ ଜମାରୁ ବି ଯିବିନି।
ଏ, କଣ କହିବାକୁ ଚାହୁଁଛ ତୁମେ? ଆରେ ଯାଅ, ଫେରି ଯାଅ।
ନା।
ନାଇଁ? ତୁ ଫେରି ଯା ରାଜନନ୍ଦିନୀ, ବାଇ ହେଲୁ କି ନବ କାମିନୀ। ତୁ ଫେରି ଯା ରାଜନନ୍ଦିନୀ, ବାଇ ହେଲୁ କି ନବ କାମିନୀ, ନ କର ଏ ରୀତିରେ ମୋହିନ ଜାତିରେ, ନ କର ଏ ରୀତିରେ ମୋହିନ ଜାତିରେ। ଏ ରାଜକନ୍ୟା, ତୋର ସାଥେ କି ମେଲା ହଇବ ଆରେ ରାମ ରତନ, ଦୂର ଆକାଶ ଚାନ୍ଦ ତୁହେ ମୁହିଁ ରେ ବାମନ। ତୋର ସାଥେ କି ମେଲା ହଇବ ଆରେ ରାମ ରତନ, ଦୂର ଆକାଶ ଚାନ୍ଦ ତୁହେ ମୁହିଁ ରେ ବାମନ। କମାଲ ତନ୍ନି ସୁନ୍ଦରୀ ହରିଆଲା ତୁ ରାଜକୁମାରୀ, କମାଲ ତନ୍ନି ସୁନ୍ଦରୀ ହରିଆଲା ତୁ ରାଜକୁମାରୀ, ନକର ଏ ରୀତିରେ ଅକ୍ଷୟ ଭାରତୀରେ, ନକର ଏ ରୀତିରେ ଅକ୍ଷୟ ଭାରତୀରେ। ରାଜକନ୍ୟା, ଆରେ ଦେଖ, ତମେ ଜଣେ ରାଜକୁମାରୀ ଆଉ ମୁଁ ଗୋଟିଏ ସାମାନ୍ୟ କାଲି ସାଧକର ପୁଅ। ଯଦି ତୁମେ ଦୁହେଁ, ଆମେ ଦୁହେଁ ଯଦି ପରସ୍ପରକୁ ଭଲ ପାଇବା, ତାହେଲେ ସମାଜ ଆଗରେ ଆମେ ଦୁହେଁ କଲଙ୍କିତ ହେଇଯିବ। ତେଣୁ ଭଲ ଅଛି, ତୁମେ ଜାଗା ଛାଡ଼ି ଚାଲିଯାଅ।
ନାଇଁ ନାଇଁ, ଦେଖ ବୀର, ଭଲ ପାଇବାରେ ଧନୀ ଗରିବ, ଉଚ୍ଚ ନୀଚ, ଜାତି ଅଜାତି କିଛି ବି ନଥାଏ।
କଣ କହୁଛ ତୁମେ?
ମୁଁ ସତ କହୁଛି ପରା।
ସତ କହୁଛ?
ହଁ।
ଏ, କଣ?
ଏ ତୁମକୁ ଦେଖିଲା ବେଳଠୁ ମୁଁ ଆଉ ଧୈର୍ଯ୍ୟ ଧରି ରହିପାରୁନି।
ଏ ରାଜକନ୍ୟା, କଣ ସତ ତୁମେ ପାଗଳି ହେଇଯାଇଛ?
ଆସ ନା। ହଁ, ମୁଁ ତୁମ ପ୍ରେମରେ ପାଗଳି ହେଇଯାଇଛି।
ଏ ରାଜକନ୍ୟା, ହେଇଯାଉଛ ମ?
କଣ ହେଲା?
ନାଇଁ, କେବେ ବୋଧେ ଭଗବାନଙ୍କ ଲେଖାରେ କି ତୁମ ଏ କଣ ହେଲା?
ଏ। ଆସ ନା। ଏ ବୀର, ଦେଖ, ମୁଁ ଜମାରୁ ବି ସହିପାରୁନି କି ରହିପାରୁନି। ନାଇଁ ମ।
କି ରହି ମଧ୍ୟ ପାରୁନ?
ନାଇଁ ନାଇଁ।
ହେଲେ ମୁଁ କଣ କରିବି ସେଥିପାଇଁ?
ମୋ ହାତରେ ହାତଟା ଦେଇଦିଅ ନା।
କଣ ହେଲା? ହାତରେ ହାତ ଦେଇଦେବି?
ହଁ।
ନାଇଁ ମ ନାଇଁ, ଜମାରୁ ନୁହେଁ। ଯାଅ, ତୁମ ରାସ୍ତା ଅଲଗା, ମୋ ରାସ୍ତା ଅଲଗା।
ଏ ମୁଇଁ ସହି ପାରୁନାହିଁ, ଏ ମୁଇଁ ରହି ପାରୁନାହିଁ,
ପାଗଳି ହେଇଯାଇଛ।
ଏ ତୁମର ବିନେ ଧନ ମୁଇଁ ବାଞ୍ଚି ପାରୁନାହିଁ। ଏ ତତେ ଦିଲ ଦେଇଛେ ମୁଇଁ କେତନି କେତେ, ତତେ ଭଲ ପାଉଛେ, ଏ ତତେ ମନ ଦେଇଛେ। ଇମାନି ରାଜା ଟିକେ। ଏ ମୁଇଁ ସହି ପାରୁନାହିଁ, ମୁଇଁ ରହି ପାରୁନାହିଁ, ଏ ମୁଇଁ ସହି ପାରୁନାହିଁ, ମୁଇଁ ବଞ୍ଚି ପାରୁନାହିଁ। ତତେ ଦିଲ ଦେଇଛେ ମୁଇଁ କେତେ କେତେ, ତତେ ଭଲ ପାଉଛେ, ତତେ ଦିଲ ଦେଇଛେ, ଇମାନି ରାଜା ଟିକେ। ତତେ ଭଲ ପାଉଛେ, ତତେ ମନ ଦେଇଛେ, ଇମାନି ରାଜା ଟିକେ। ଏ ଆସ ନା। ସତରେ।
କଣ ହେଇଛି?
ମୋ କଥାରେ ରାଜି ହେଇଯାଅ ନା।
ନାଇଁ ମ, ଜମା ରାଜି ହେବିନି ମୁଁ।
ସତରେ?
ସତରେ ନାଇଁ।
ପୁରିଲା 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 ଗରତିଆ, ମତେ ତ ବୟସ 18। ହେଲି ନା ହେଲି ନା ହେଲି ନା ଗୋ ଧନ, ମୁଇଁ ତ ବିହା ଗତର। ଓ, ପୁରିଲା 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 ଗରତିଆ, ମତେ ତ ବୟସ 18। ହେଲି ନା ହେଲି ନା ହେଲି ନା ଗୋ
ଫଟୋ ଦେବି କହୁଛି, କଣ ଚାହୁଁଛ? ହଁ, ମୁଁ ମନା କରିଛି, ଆଉ ତମେ କାହିଁ ମୋ ଉପରେ ଏମିତି ଷଣ୍ଢ ଭଳି ଚଢି ଆସୁଛ?
ଏ, ମୁଁ ପରା ତୁମକୁ ବହୁତ ଭଲ ପାଏ।
ଭଲ ପାଉଛ?
ହଁ।
ସତରେ ତମେ ମତେ ଭଲ ପାଉଛ?
ହୁଁ।
ଏଇଟାକୁ ଭଲ ପାଇବା କୁହାଯାଏ?
ହଁ ପରା।
ଏଇଟା ଭଲ ପାଇବା?
ହଁ।
କାହା ଉପରେ ଏମିତି ମାଡ଼ି ଚଢି, ଏଇଟା କଣ ଭଲ ପାଇବା?
ଆରେ ବାବା, ତୁମେ ଆଜି ତୁମେ ସବୁ ଜମାରୁ ବି ଜାଣିନ। ଆରେ, ମୁଁ ତୁମକୁ ଭଲ ପାଉଛି ମାନେ ଭଲ ପାଉଛି।
କିନ୍ତୁ ମୁଁ ତୁମକୁ ଭଲ ପାଇପାରିବିନି।
ହେଲେ କାହିଁକି? ମୁଁ କଣ ଦେଖିବାକୁ ଅସୁନ୍ଦରୀ?
ନାଇଁ, ତମେ ଦେଖିବାକୁ ବହୁତ ସୁନ୍ଦର, କିନ୍ତୁ ମୁଁ ତୁମକୁ ଭଲ ପାଇଲେ ନା ମୋ କାର୍ଯ୍ୟ ମୁଁ କେବେ ସଫଳ ହେଇପାରିବିନି।
ଏ ଛାଡ଼ ସେଇ କଥା ଗୁଡାକ, ଆସ ନା, ମୋ ହାତରେ ହାତଟା ଦେଇଦିଅ।
ଦେଖ। ନାଇଁ, ଜମାରୁ ନାଇଁ।
ଏ ଗୋଟିଏ କଥା।
ହଁ।
ତୁମେ ଯଦି ମତେ ଭଲ ପାଇବନି, ତାହେଲେ ସେଇ ବ୍ରହ୍ମ କମଳ ଫୁଲ ମୁଁ ଜମାରୁ ବି ଦେବିନି।
କଣ ହେଲା? ସତରେ ତ ମତେ ସେ ଫୁଲ ଦବନି?
ନାଇଁ ନାଇଁ।
ସତରେ ଦବନି?
ନା ତ।
ସତରେ ଦବନି?
ନା।
ଦେଖିବା କେମିତି ଦବନି। ସତରେ ଦବନି?
ନା।
ତାହେଲେ ଠିକ ଅଛି, ମୁଁ ଏ ଜାଗା ଛାଡ଼ି ଚାଲି ଯାଉଛି।
ଏ ତୁମେ ସେମିତି କାହିଁକି କହୁଛ?
କଣ? କାହିଁକି କହୁଛ?
ଆସ ନା, ମୋ ହାତରେ ହାତଟା ଦେଇଦିଅ ନା।
ଯଦି ମୁଁ ତୁମକୁ ସତ କଥା କହିଦିଏ, ତାହେଲେ ତମେ ମତେ ସେ ବ୍ରହ୍ମକମଳ ଫୁଲ ଦେଇଦବ ନା?
ହଁ।
ତାହେଲେ ଶୁଣ।
ହଁ।
ଏ ରାଜକନ୍ୟା।
କଣ ହେଲା?
ମୁଁ ନା ତୁମକୁ ଦେଖିଲା ବେଳୁ, ତମ ସହିତ ଯେତେବେଳେ ପ୍ରଥମ ଦେଖା,
ହଁ, ହଁ,
ତମର ହାତର ସ୍ପର୍ଶ, ସେଇ ସମୟରୁ ମୁଁ ମଧ୍ୟ ତୁମକୁ ଭଲ ପାଇ ବସିଛି।
ହଁ, ସେଇ ସମୟରୁ ସତରେ?
ସତରେ ମୋ।
ହୁଁ।
ଆରେ ଆସ।
ହଁ।
ମୋ ପାଖକୁ ଆସ ନା।
ହୁଁ।
ଆରେ ଆସ।
ସତରେ?
ସତରେ ମୋ।
ଦେଖ, ତୁମେ ବି ମତେ ଭଲ ପାଅ ଆଉ ମୁଁ ବି ତୁମକୁ ଭଲ ପାଉଛି।
ରାଜକନ୍ୟା।
ଏ ଆସ, ମୋ ହାତରେ ହାତରେ କଥା ଦିଅ, କେବେ ବି ମୋ ହାତ ଛାଡ଼ିବନି ବୋଲି।
ନାଇଁ ରାଜକନ୍ୟା, ତୁମ ହାତରେ ହାତ ଦେଇ କଥା ଦଉଛି, ଜୀବନରେ ଯାହା ସବୁ ଝଡ଼ଝଞ୍ଜା ପଡ଼ିଲେ ମଧ୍ୟ ମୁଁ ତୁମ ହାତ ଛାଡ଼ି କେବେ ହେଲେ ତୁମକୁ ଏକା କରି ଚାଲିଯିବିନି।
ହଁ। ଏ ସାଥୀ।
ଏଇ।
ଦେଖ।
କଣ?
ଆଜି ନା ମୋ ମନଟା ବହୁତ ଆନନ୍ଦରେ ନାଚି ଉଠିଛି।
ସତରେ?
ଆଉ ଦେଖ, ଆମ ଦୁହିଁଙ୍କ ପ୍ରେମ ମିଳନ ଦେଖି ଏଇ କାନନର ପଶୁ ପକ୍ଷୀ ମାନେ କେତେ ସୁନ୍ଦର ଆନନ୍ଦରେ ନାଚି ଉଠିଛନ୍ତି ନା?
ସତରେ ମୋ?
ହଁ।
ସତରେ?
ଆଉ ସେଇ ଫୁଲ ଉପରେ ଯେମିତି କଳା ଭ୍ରମର ଚୁମ୍ବନ ଦେଉଛି, ସେଇଟାକୁ ଦେଖିଲେ ମୋ ଦେହଟା ଶୀତେଇ ଯାଉଛି।
ସତରେ ମୋ? ସତରେ ରାଜକନ୍ୟା? ଏ ଆରେ କୁହ ନା।
ଏଇ।
କଣ?
କାମଦୂତ କୁହୁ କୁହୁ ତାନେ, କଳା ଭୃଙ୍ଗ ଗୁଣୁ ଗୁଣୁ ତନେ, ନିନାଦିତ କାନନେ ପ୍ରୀତି ଜାଗେ ମୋ ମନେ, ଆସ ସାଥୀ ମାତିବା ବିପିନେ। କାମଦୂତ କୁହୁ କୁହୁ ତାନେ, କଳା ଭୃଙ୍ଗ ଗୁଣୁ ଗୁଣୁ ତନେ, ନିନାଦିତ କାନନେ ପ୍ରୀତି ଜାଗେ ମୋ ମନେ, ନିନାଦିତ କାନନେ ପ୍ରୀତି ଜାଗେ ମୋ ମନେ, ଆସ ସାଥୀ ମାତିବା ବିପିନେ, ଓ ଆସ ସାଥୀ ମାତିବା।
ଆରେ ସେପଟେ ପୁଣି କଣ ଅଛି?
ହଁ, ପ୍ରସାଦିନୀ କୁଳୁ କୁଳୁ ତନେ ବହିଯାଏ ଦେଖ ଅନୁକ୍ଷଣେ। ତାରା ଭରା ଆକାଶ ପ୍ରେମ କରେ ବିହୋଶ, ଆସ ସାଥୀ ମାତିବା ବିପିନେ, ଓ ଆସ ସାଥୀ ମାତିବା ବିପିନେ।
ଅନେକ ସମୟ ହେଇଯାଇଛି।
ହଁ।
ମତେ ନା ଚଞ୍ଚଳେ ଚଞ୍ଚଳେ ସେ ପୁଷ୍ପ ନେଇକି ଯିବାକୁ ପଡିବ।
ଠିକ ଅଛି।
ଠିକ ଅଛି ନା?
ହଁ, ଏଥର ମୁଁ ସେଇ ଫୁଲଟା ତୁମକୁ ଦେଇ ଦଉଛି।
ତାହେଲେ ଠିକ ଅଛି।
ଦେଖ ବୀର, ତୁମେ ନିଶ୍ଚୟ ମୋ ସହିତ ସାକ୍ଷାତ କରିବା ପାଇଁ ଆସିବ।
ନିଶ୍ଚୟ ଆସିବି।
ହଁ।
ଏ ହୃଦୟଟା ତୁମ ପାଖରେ ବନ୍ଧା ପଡିଛି ଯେତେବେଳେ ଆସିବାକୁ ତ ପଡିବ। ତାହେଲେ ଠିକ ଅଛି, ଏ ପୁଷ୍ପଟା ମତେ ଦେଇଦିଅ, ମୁଁ ଏ ପୁଷ୍ପ ନେଇକି ଚାଲିଯିବି।
ଠିକ ଅଛି।